ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ମେଣ୍ଟାଲି ଷ୍ଟ୍ରେସରେ ଯଦି ଆପଣ ରହୁଛନ୍ତି, ଶୋଇବା ସମୟରେ କ'ଣ କରିବେ? ଯେତେବେଳେ ଧ୍ୟାନ ରଖନ୍ତୁ କଥାକୁ, ଯେତେବେଳେ ଆପଣ ମେଣ୍ଟାଲି ଟେନସନରେ ଅଛନ୍ତି, ଆପଣଙ୍କୁ ରାତିରେ ନିଦ ହେବ ନାହିଁ। ବହୁତ ଜଣ ଅଛନ୍ତି ଯେଉଁମାନେ କହନ୍ତି କି ଆମକୁ ରାତିରେ ନିଦ ହେଉନି, କୌଣସି ସମୟରେ ଦେହ ଖରାପ ଅଛି, ଆମକୁ ରାତି 2ଟା ନିଦ ଭାଙ୍ଗିଗଲେ ନିଦ ହେଉନି, ସେମିତି ଚାହିଁ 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 ରାତି ପାଇଯାଉଛି। ମେଣ୍ଟାଲି ଷ୍ଟ୍ରେସରେ ବହୁତ ରହୁଛନ୍ତି, ଅଫିସର ୱାର୍କ ରହୁଛି, ଘରର ଟେନସନ୍ ରହୁଛି, ବିଭିନ୍ନ ପ୍ରକାର ଟେନସନ୍ ବିଭିନ୍ନ ବ୍ୟକ୍ତିମାନଙ୍କର ଅଛି। ମେଣ୍ଟାଲି ଷ୍ଟ୍ରେସରେ ଯଦି ଆପଣ ବହୁତ ଅଧିକ ଅଛନ୍ତି, ଆପଣ ଶୋଇବା ସମୟରେ ଆପଣ କ'ଣ କରିବେ? ଆପଣଙ୍କର ଦୁଇ ନାକର ନିଶ୍ୱାସକୁ ଆପଣ ହାତରେ ଦେଖିବେ କେଉଁ ନାକର ନିଶ୍ୱାସଟା ଅଧିକ ଯାଉଛି। ଯେମିତି ସପୋଜ ମାନେ ଆପଣ ଦେଖିବେ କି ଆପଣ ଲେଫ୍ଟ ସାଇଡ଼୍ରେ, ଏଇଟା ଲେଫ୍ଟ, ଏଇଟା ହେଉଛି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ନିଶ୍ୱାସକୁ ଅଧିକ ଜୋରେ ଯାଉଛି କି ରାଇଟ୍ ସାଇଡ଼୍ରେ ଯାଉଛି। ଯଦି ଆପଣଙ୍କର ନିଶ୍ୱାସ ରାଇଟ୍ ସାଇଡ଼୍ରେ ଅଧିକ ଜୋରରେ ଯାଉଛି, ଆପଣ ଶୋଇବା ସମୟରେ କୌଣସି ବି କଡ଼କୁ ଲେଉଟେଇକି ଆପଣ ଶୋଇବେ। କିନ୍ତୁ ଯେତେବେଳେ ଦୁଇଟା କଥାକୁ ମନେ ରଖନ୍ତୁ, ଦୁଇଟା କଥାକୁ ଧ୍ୟାନରେ ଶୁଣନ୍ତୁ। ନିଶ୍ୱାସ ଦେଖିଲେ, ଫାଷ୍ଟ ମୁଁ କହୁଛି ଆପଣଙ୍କୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ନିଶ୍ୱାସ ଯାଉଛି ଯଦି, ତାପରେ ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଯଦି ନିଶ୍ୱାସ ଗଲା, ଆପଣ କେମିତି ବି ଶୁଅନ୍ତୁ, ସିଧାରେ ଚିତ୍ରେ ଶୁଅନ୍ତୁ, ଲେଫ୍ଟରେ ଶୁଅନ୍ତୁ, ରାଇଟ୍ରେ ଶୁଅନ୍ତୁ, କେମିତି ପ୍ରକାର ଆପଣ ଶୋଉଛନ୍ତି ଶୁଅନ୍ତୁ। ସକାଳୁ ଯେତେବେଳେ ଆପଣଙ୍କର କର ଯେମିତି ରାତିରେ ଲେଉଟେଇବା କଥା ଲେଉଟାନ୍ତୁ, କିନ୍ତୁ ଯେତେବେଳେ ଆପଣଙ୍କର ହେଉଛି ରାତି ପାହିଯିବ, ଠିକ୍ ଅଛି, ଯଦି ଆପଣ ଏଇଟା ସବୁଦିନ କରିବେ, ଏଇଟା ହେଉଛି ମୁଁ ଗୋଟେ କଥା କହିଲି, ଏଟାକୁ ଆପଣ ସବୁଦିନ କରିବେ। ଯଦି ଆପଣ ମେଣ୍ଟାଲି ଷ୍ଟ୍ରେସ୍ ଅଛନ୍ତି, ଶୋଇବା ସମୟରେ ଯଦି ଆପଣଙ୍କର ରାଇଟ୍ ପଟରେ ଗଲା ନିଶ୍ୱାସଟା, ଆପଣ କେମିତି ବି ଶୁଅନ୍ତୁ, କିଛି ନାହିଁ। ଯଦି ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍ ଅଛନ୍ତି, ଆପଣ ଶୋଇବା ସମୟରେ ଆପଣଙ୍କର ବାମ ନାକପୁଡ଼ାରେ ଅଧିକ ଜୋରରେ ନିଶ୍ୱାସ ଯାଉଛି, ଆପଣ କ'ଣ କରିବେ? ଶୋଇବା ସମୟରେ ଆପଣ ରାଇଟ୍ ପାର୍ଟକୁ ମୋଡ଼ି ହେଇକି ଶୋଇବେ କିଛି ସମୟ। ଆପଣଙ୍କର ରାଇଟ୍ ପାର୍ଟଟା ଗୋଟେ କଡ଼ ହେଇକି ରହିବ ଶୋଇବା ସମୟରେ। ତାପରେ ଆପଣଙ୍କର କଡ଼ ଯେମିତି ଯାହା ଲେଉଟଉଛନ୍ତି ଲେଉଟାନ୍ତୁ। ଯେତେବେଳେ ଆପଣ ଉଠିବେ, ସେତେବେଳେ ଆପଣ ସପୋଜ ଯଦି ଲେଫ୍ଟ ସାଇଡ଼କୁ ମାଡ଼ିକି ଶୋଇଯାଇଥିବେ, ଠିକ୍ ଅଛି, ବୁଝିପାରିଲେ? ଯଦି ଆପଣ ଲେଫ୍ଟ ସାଇଡ଼କୁ ମାଡ଼ିକି ଶୋଇଥିବେ, ଆପଣ ସେଇ ସମୟରେ ଆପଣ ଲେଫ୍ଟରୁ ରାଇଟ୍କୁ ଆସିବେ। ରାଇଟ୍ ସାଇଡ଼୍ରେ ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ କଡ଼କୁ ମାଡ଼ିକି ଆପଣ ଶୋଇବେ, ତାପରେ ଆପଣ ଉଠିବେ। ଲେଫ୍ଟ ସାଇଡ଼୍ ପାର୍ଟ ହେଉଛି ସମ୍ପୂର୍ଣ୍ଣ ଭାବରେ ଲେଫ୍ଟଟା ହେଉଛି ନାରୀ, ଏଟା ହେଉଛି ପୁରୁଷ ପାର୍ଟଟା। ଏପଟଟା ଚନ୍ଦ୍ରମା, ଏପଟଟା ହେଲେ ରବି। ଚନ୍ଦ୍ରମା ୱିକ୍ କରିଥାଏ। ତେଣୁ ଆପଣଙ୍କର ଯେତେବେଳେ ଲେଫ୍ଟ ସାଇଡ଼୍ରେ ଦେଖିବେ, ଯେଉଁମାନଙ୍କର ମନେ, ଏଟାକୁ ଆପଣ ନିଜେ ଫିଜିକାଲି ଦେଖିପାରିବେ କି ଦେଖିବେ, ଆପଣଙ୍କର ଯେଉଁମାନଙ୍କର ଶୋଇଲା ସମୟରେ ଲେଫ୍ଟ ସାଇଡ଼୍ରେ ନିଶ୍ୱାସ ଯାଉଥିବ, ବହୁତ ସେମାନଙ୍କୁ ରାତିରେ ନିଦର କଷ୍ଟ ବହୁତ ଆସିଥାଏ, ସେମାନଙ୍କର ଷ୍ଟ୍ରେସ୍ ବି ସେମାନଙ୍କୁ ବହୁତ ନେଇଥାନ୍ତି। ତେଣୁ ଯଦି ଲେଫ୍ଟ ପଟରେ ଗଲା, ଆପଣ ରାଇଟ୍ ପଟରେ ଶୋଇଲା ବେଳକୁ ଶୋଇପଡ଼ିବେ। ରାତିରେ ଯୁଆଡ଼େ କର ଲେଉଟେଇକି ଯେମିତି ଶୋଉଛନ୍ତି ଶୁଅନ୍ତୁ। ସକାଳୁ ଉଠିବା ସମୟରେ ଆପଣ ଲେଫ୍ଟରେ ଯଦି ଥିବେ, ରାଇଟ୍ ସାଇଡ଼କୁ କଡ଼େଇବେ, ରାଇଟ୍ ସାଇଡ଼ରୁ କଡ଼େଇକି ତାପରେ ଯାଇକି ଆପଣ ଉଠିବେ। ଏଟାକୁ ଆପଣ ଡେଲି କରନ୍ତୁ, କଣ୍ଟିନ୍ୟୁଅସଲି କରିଚାଲନ୍ତୁ। ଆପଣଙ୍କର ଯେଉଁ ମେଣ୍ଟାଲି ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ମେଣ୍ଟାଲି ପ୍ରୋବ୍ଲେମ୍ କଷ୍ଟ ଆପଣଙ୍କୁ ଆସୁଛି, ଆପଣ ତା ଭିତରୁ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।